Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣମାନଙ୍କ ଆଖି ତଳ କଳା ପଡୁଛି, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଆଖି ତଳ କଳା ପଡ଼ିବା ସମସ୍ୟା ଜମା ବି ରହିବ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେବେ ଯଦି ଆପଣଙ୍କ ଆଖି ତଳ କଳା ପଡୁଛି, ତେବେ ଜମା ବି ଆପଣ ଟେନସନ୍ ନିଅନ୍ତୁନି। ଆମେ ନେଇ ଆସିଛୁ ଏଇ ଘରୋଇ ଉପଚାର ସାହାଯ୍ୟରେ ଆପଣଙ୍କର ଆଖି ତଳ କଳା ପଡ଼ିବା ସମସ୍ୟା ଦୂର ହୋଇଯିବ। ତେବେ ପ୍ରଥମେ ଆପଣଙ୍କୁ ଦରକାର ଏଥିରେ ଆଲୋଭେରା ବା ଘି କୁଆଁରୀ। ପ୍ରଥମେ ଆପଣ ଘି କୁଆଁରୀର ଜେଲ୍କୁ ବାହାର କରନ୍ତୁ। ତେବେ ଆପଣ ଆଲୋଭେରା ଜେଲ୍ ବି ଆପଣ ଯେଉଁ ମାର୍କେଟରେ ମିଳୁଛି, ତାକୁ ବି ନେଇପାରିବେ। ତେବେ ଏଇଟା ଯଦି ନେବେ, ତେବେ ଏଇଟା ଭଲ ହେବ, କାହିଁକିନା ଏଇଟା ନ୍ୟାଚୁରାଲି, ଏଥିରେ କୌଣସି ବି କେମିକାଲ୍ସ ରହୁନି। ତେଣୁକରି ଆପଣମାନେ ଏଥିରୁ ଆଲୋଭେରା ଜେଲ୍କୁ, ଆଉ ଗୋଟେ ଫ୍ରେଣ୍ଡସ୍ ଗୋଟେ କଥା, ଯେତେବେଳେ ଆଲୋଭେରା ଆପଣ ଆଣିବେ, ତା ଦେହରେ ଗୋଟେ ୟେଲୋ ୟେଲୋ କଲର୍ର ଗୋଟେ ଲିକ୍ୱିଡ଼ ଭଳିଆ ଆସେ, ସେଇଟାକୁ ଆପଣ ଜମା ବି ଏଥିରେ ନେବେନି, କାରଣ ସେଇଟା ନେଲେ ଆପଣଙ୍କ ଆଖି ବହୁତ ପୋଡ଼ିଥାଏ। ତେଣୁକରି ସେଇଟା ଆପଣ ଜମା ବି ନିଅନ୍ତୁ ନାହିଁ। ଏହିପରି ଆଲୋଭେରାର ଜେଲ୍କୁ ଆପଣ ଗୋଟେ ବାଉଲରେ କାଢ଼ନ୍ତୁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ ଆଲୋଭେରାର ଜେଲ୍କୁ ନେଇଛି। ତେବେ ଆମକୁ ବହୁତ କମ୍ କ୍ୱାଣ୍ଟିଟିର ଦରକାର, କାରଣ ଆମ ଆଖି ତଳର ଏରିଆ ବହୁତ କମ୍ ହେଇଥାଏ। ତେଣୁକରି ଆମେ ଏଠି ବହୁତ କମ୍, ମୁଁ ଏଠାରେ ନେଇଛି ଆଲୋଭେରା। ଯଦି ଆପଣ ଆଲୋଭେରାର ଲିକ୍ୱିଡ଼ ମାନେ ଆଲୋଭେରାର ଜେଲ୍ ଆପଣ ମାର୍କେଟରୁ ଆଣୁଛନ୍ତି, ତେବେ ଆପଣ ଏହାକୁ ହାଫ୍ ସ୍ପୁନ୍ ପକାନ୍ତୁ, କାରଣ କେବଳ ଆମକୁ ଆଖି ତଳେ ହିଁ ଏହାକୁ ଲଗାଇବାର ଅଛି, ଟୋଟାଲ ମୁହଁରେ ଆମକୁ ଲଗାଇବାର ନାହିଁ। ତାପରେ ଆମେ ଏଥିରେ ନେବା ବୋରୋପ୍ଲସ୍ର କ୍ରିମ୍। ତେବେ ଆପଣ ଭାବୁଥିବେ ବୋରୋପ୍ଲସ୍ର କ୍ରିମ୍ କ'ଣ ପାଇଁ ମୁଁ ନେଉଛି। ଆପଣଙ୍କ ଆଖି ତଳ କଳା ପଡ଼ିବାର, କଳାରୁ ଧଳା କରିବା ପାଇଁ ସବୁଠୁ ଆପଣଙ୍କୁ ବେଶୀ କାମ ଦେବ ଏହି ବୋରୋପ୍ଲସ୍ର କ୍ରିମ୍। ଶୀତ ଦିନ ହେଉ କିମ୍ବା ଖରା ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ସବୁ ସିଜନରେ ଆପଣ ଏହାକୁ ନେଇପାରିବେ, ନୋ ପ୍ରୋବ୍ଲେମ୍। ଏହାକୁ ଆପଣ ଆଖି ତଳେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏତିକି କ୍ୱାଣ୍ଟିଟିର ନେଇଛି ବୋରୋପ୍ଲସ୍। ତାପରେ ଆମେ ଏଥିରେ ନେବା କିଛି ମୁଲତାନୀ ମିଟି। ଫ୍ରେଣ୍ଡସ୍, ମୁଲତାନୀ ମିଟି ମୁଁ ଏଥିପାଇଁ ନେଉଛି, କାରଣ ଏଇ ଯେଉଁ ଜେଲ୍ଟି ଆମେ ପ୍ରସ୍ତୁତ କରିବା, ଏଇଟା ବହୁତ ପାଣିଆ ହେବ। ତେଣୁକରି ମୁଲତାନୀ ମିଟି ମୁଁ ଏଠାରେ କିଛି ପରିମାଣରେ ନେଉଛି। ଏହା ଆପଣଙ୍କ ଆଖି ତଳକୁ ଧଳା ମଧ୍ୟ କରିବ ଆଉ ଆମ ପେଷ୍ଟଟି ବହୁତ ଭଲ ମଧ୍ୟ, ସଫ୍ଟ ମଧ୍ୟ ହେବ। ତେବେ ଦେଖନ୍ତୁ, ଅଧା ଚାମଚ ହିଁ ମୁଁ ନେଇଛି ଏଠାରେ ମୁଲତାନୀ ମିଟି। ତାପରେ ଏଥିରେ ଆପଣ ନିଅନ୍ତୁ ଗୋଟେ ସ୍ପୁନ୍ ଗୋଲାପ ଜଳ ଏବଂ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଭଲସେ ମିକ୍ସ କରିନେଇଛି, ଯେମିତିକି ଆଲୋଭେରା ଜେଲ୍ଟି ଏହି ପେଷ୍ଟରେ ଭଲସେ ମିକ୍ସ ହେବ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ପେଷ୍ଟଟି ରେଡ଼ି ହେଇଯାଇଛି। ତାପରେ ଏହାକୁ ଆପଣଙ୍କ ଆଖି ତଳେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହାକୁ ଆଣନ୍ତୁ ଏବଂ ଆପଣଙ୍କ ଆଖି ତଳେ ଏହାକୁ ଲଗାନ୍ତୁ। ଆଖିରେ ଲଗାଇବାର ନାହିଁ, ଆମକୁ ଆଖିର ତଳ ପାର୍ଟରେ ଏହାକୁ ଲଗାଇବାର ଅଛି। ଦୁଇ ପଟ ଆଖିରେ ଆପଣ ଏହିପରି ଭାବରେ ଏହାକୁ ଲଗାଇ ନେବେ ଏବଂ ଏହାକୁ ଆପଣ ଶୁଖିବା ପାଇଁ ଛାଡ଼ି ନିଅନ୍ତୁ। ପାଖାପାଖି ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆପଣଙ୍କ ଆଖି ତଳେ ଲଗେଇକି ରଖିବାକୁ ହେବ। ତାପରେ ଅଧଘଣ୍ଟା ପରେ ଆପଣ ଆପଣଙ୍କ ମୁହଁକୁ ଭଲସେ ଧୋଇ ନିଅନ୍ତୁ ଥଣ୍ଡା ପାଣିରେ। ଦେଖିବେ ଆପଣଙ୍କ ଆଖି ତଳ ଜମା ବି କଳା ରହିବ ନାହିଁ। ଆପଣ ଗୋଟେ ୱିକ୍ ରେଗୁଲାରଲି ଏହାକୁ ଟ୍ରାଏ କରନ୍ତୁ। ପ୍ରତିଦିନ ରାତିରେ ହେଉ, ସକାଳେ ହେଉ, ଯେଉଁ ଟାଇମ୍ ବି ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଆପଣ ସେଇ ଟାଇମ୍ରେ କରନ୍ତୁ। ଦେଖିବେ ଗୋଟେ ୱିକ୍ରେ ଆପଣଙ୍କୁ ରେଜଲ୍ଟ 100% ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.